ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ଆମ ଧନ ହାଏ କହିଦେଲୁ। ତୁ ତ ହାଏ କହିବୁ ଆଉ ନାଇଁ, ନାଗିନି ଭଳିଆ କହୁଛି ହାଏ ହାଏ। ଆଉ ତୋତେ ଆପେଲ ଦେଇଥିଲେ, ଖାଇଲୁଣୁ? ଏପଟେ ଆମର ଚାଲିଲା ଯୁଦ୍ଧକାଳୀନ ଭିତ୍ତିରେ ଆମର ଆଗେଇ ଚାଲିଲା ରୋଷେଇ। ନ୍ୟୁଜ୍ ରିପୋର୍ଟର ଭଳିଆ ମୁଁ କହିଲିଣି। ଆଉ ଏପଟେ ମୁଁ ଖାଇଲି ଚିପ୍ସ। ମାନେ ସକାଳୁ ଖାଇସାରିଲା ପରେ ଟକର ଟକର ପାଟି ହେଲା, କହିଲେ ଆଉ କ'ଣ ଗୋଟେ ଚୋବେଇବି। ଝିଅ ଅଧା ରଖିଦେଲେ ତାକୁ ମୁଁ ଖାଇଦେବି। ମାନେ ସିଏ ସାଇଡ଼୍ ରଖୁଛି, ମୁଁ ତାକୁ ଅଧା ଖାଇଦେଉଛି। ଆଉ ସେ ପ୍ୟାକେଟ୍ ଗୋଟେ ଅଛି, ସେ ଦେଖିଲେ ତାକୁ ଜଲ୍ଦି ଜଲ୍ଦି ସରେଇଦେବି ସେ ଆସିବା ପୂର୍ବରୁ। ହେଲେ ମୁଁ ଧରା ପଡ଼ିଗଲି କି ମୋ ଝିଅ ଆସି ଧରିଦେଲା। ଏ ମୋ ହାତରୁ ଧନ ତୁ ଛଡ଼େଇ ନେଇ ଖାଇଦେଲୁ ନା, ଦୁଃଖ ଦୟା ଲାଗୁନି ତୋ ମା ଉପରେ? ଆଁ, ତୋର ବା ଆହୁରି କେତେ ପ୍ୟାକେଟ୍ ସେଠି ଥୋଇଛି ଭର୍ତ୍ତି କରିକି। ଅଏ ଦେ ଟିକେ।
ଏତିକି ମୋର ତ ସବୁ ଖାଇସାରିଲି ମୁଁ ରଖିଲି।
କୋଉଠି ଖାଇଲୁ ସବୁ? ତୁ ତ ଅଧା ଖାଇକି ରଖିଥିଲୁ।
ମୁଁ ଅଧା ଖାଇ ରଖିଥିଲୁ, ସବୁ ତୁ ଖାଇଦେଲୁ, ଏତିକି ରହିଲା ମୁଁ।
ଏଥରକ ଯାହା ପ୍ୟାକେଟ୍ ଆସିବ ସବୁ ହାଫ୍ ହାଫ୍ ଆସିବ। ମାନେ ତୋର ଗୋଟେ ପ୍ୟାକେଟ୍, ମୋର ଗୋଟେ ପ୍ୟାକେଟ୍, ମାନେ ଅଲଗା ଅଲଗା ଆସିବ। ଆଉ କାହାର କିଏ ମାଡ଼ଗୋଳ କରିବାନି, ହେଲା। ଆଉ ଏବେ ଆମେ ବାହାରି ଯାଇଛୁ ମା ଛୁଆ ସବୁ, ଗୋଟେ ଫଙ୍କସନ୍ ଯିବାର ଅଛି। କେଉଁଠି ଯିବାର ଅଛି ସେଟା ଆଗକୁ ବ୍ଲଗ୍ରେ ଆପଣମାନେ ଦେଖିବେ, ଏବେଠୁ କହିବିନି କିଛି। ଆଉ ଏଠି ମୁଁ ହାଲକା ଫୁଲକା ମେକଅପ୍ ନେଇଥିଲି, ହାଲକା ଫୁଲକା ନୁହଁ, ମେକଅପ୍ ନେଇଛି। ଆଜି ବହୁତ ଦିନ ପରେ ଟିକେ ଫାଉଣ୍ଡେସନ୍ ଲଗେଇଛି, ନହେଲେ ସବୁବେଳେ ଷ୍ଟୁଡ଼ିଓ ଫିକ୍ସ। ଆଜି ଟିକେ ନେଇଯାଇଛି ମେକଅପ୍ ଟିକେ ହାଲକା ଫୁଲକା। ମ୍ୟାଡ଼ାମ୍ ଆମର ଡ୍ରେସ୍ ଅଧା ପିନ୍ଧିକିରି ଆଉ ତା ଜ୍ୟାକେଟଟାକୁ ଓହ୍ଲେଇକି ଫୋପାଡ଼ି ଦେଇକି ଭାଗିସ୍ ବାହାରେ ଖେଳା ହେଉଛି। ଆଉ ତ ବାବା ପଳେଇ ଯାଇଛନ୍ତି, ଆମକୁ ଆସିବେ ନେବା ପାଇଁ। ସିଏ ଆସିବେ କି ଡ୍ରାଇଭର କିଏ ଆସିବ, ଦେଖିବା କିଏ ଆସୁଛି। ମୋ ଝିଅ ଆଜି ଗୋଟେ କାଣ୍ଡ କରିଛି, ମୁଁ କହିବି ଗଲାବେଳେ ବାଟରେ କ'ଣ କାଣ୍ଡ କରିଛି। ଏବେ ଫଟୋ ସୁଟ୍ ଚାଲିଛି। ଆପଣମାନେ ଫଟୋ ଗୁଡ଼ା ଦେଖିପାରିବେ ଇନଷ୍ଟାରେ, ମୋନାଲିସା.ସାଞ୍ଚିକି ଯାଆନ୍ତୁ, ଆପଣମାନେ ମୋ ଫଟୋ ଦେଖିପାରିବେ। ଫଟୋ ସୁଟ୍ କରି ଡ୍ରେସ୍ ଫ୍ରେସ୍ ସବୁ ଖୋଲାଖୋଲି କରି ରଖିଦେଇଛି। ମାନେ ହେଇଗଲା ଗୋଟେ ଟ୍ରାଜେଡ଼ି। ମୁଁ ଏବେ ଆଉ ଯିବୁନୁ, ସମସ୍ତେ ଏକାଥରେ ରାତିରେ ଯିବୁ ଫଙ୍କସନ୍ରେ। ସକାଳୁ ପଳେଇ ଯାଇଥାନ୍ତୁ ଜଲ୍ଦି, ଆମେ ମା ଛୁଆ ଯାଇଥାନ୍ତୁ, ବହୁତ ଡେରି ହେଇଗଲାଣି। ତା ବାପା ତାଙ୍କର ସେପଟେ ଅଛନ୍ତି। ତ ମୁଁ ଯାଉଛି, ମଗେଇଥିଲି ଖାଇବା ଆସିବ ଏଇଖିନା ଜୋମାଟୋରୁ, ଖାଇଦେବି। ଭୋକ ଗଲାଣି ଜୋରେ, ମାନେ 4ଟା ବାଜିଲାଣି ଆଟଲିଷ୍ଟ, ମାନେ ଲୋକକୁ ଅନେଇନି, 4ଟା ବାଜିଲାଣି। କହିଲି ମୁଁ ଏବେ ଯିବିନି, ସିଧା ସନ୍ଧ୍ୟାବେଳେ ଯାଇ ଯିବି। ଆସିଲା ଧନ, ଚାଲ ଖାନା ପିନା ଆସିଗଲା ଖାନା। ହୁଁ ଓଏ, ଇଏ କି ଅବସ୍ଥା ସବୁ! ମମି ଦେଖ ତ ମୁଁ ଟିକେ। ଲିଜା ଦେଖିନି, ସେ କହିବ ମତେ ଗୋଟେ ଲଗେଇ ଦିଅ। ସେ ଖାଉଛି ତାର।
ଚଖ।
ଚୁର୍ଥୀ
ପରଦିନ ଦେଇ।
ଏଇଠି ଥୋଇଲି। ଭେଜ ତ ଏଇଟା, ଭେଜ ପା।
ଦେଇକି କଣ କହିଲେ କଣ ମଜା।
କେମିତି ଲାଗିଲା କେମିତିଆ?
ବଢିଆ ବଢିଆ।
ବଢିଆ ଲାଗିଲା। ମମି, ତମକୁ କେମିତି ଲାଗିଲା? ଧନ ତ ମା ମୁହଁରେ ଘଷି ହେଇଯା, ଥଣ୍ଡା ଥଣ୍ଡା ଲାଗୁଛି ମା ମୁହଁ। ଓ କିଏ ଲୋ? ବାଘ। ବାଘ ଚାଲୁଛି। ବାବା ଆସିଲେ ନା ନାଇଁ କହିଲୁ? ଓଏ କୁନି ବାଘ, ବାବା ଆସିଲେଣି ନା? ଅସନାରେ ତଳେ ହାତ ଧୋଇବୁ। ହୁଁ, ହ୍ୟାଲୋ। ମମି ଏବେ ପୁରା ଫୁଲ୍ ସଜବାଜ, ସମସ୍ତେ ସଜବାଜ ହେଇସାରିଲେଣି। ସମସ୍ତେ ଗୋଟା ଗୋଟା ବ୍ଲାକ୍ କଲର୍ ପିନ୍ଧି। ଏଇ ଆରି ନା ନା, ଆରି ଭିତରେ ଅଛି, ଆରି ଭିତରେ ଅଛି। ଝିଅର ଯୋଉ ଇଏ ନାହିଁ, ସେଟା ତାର ଭିତରେ ଅଛି। ଡ୍ରେସ୍ ଚେଞ୍ଜ କରିଦେଲି, ସେ ଡ୍ରେସ୍ ପିନ୍ଧିନି, ଅଲଗା ଡ୍ରେସ୍ ପିନ୍ଧିଦେଲି। ମୁଁ ଚେଞ୍ଜ କଲିନି। ସମସ୍ତେ ପୁରା ରେଡ଼ି ହେଇକି ବାହାରିବୁ। ଏଇ ବ୍ୟାଣ୍ଡଟା ତ ମୁଁ ଚେଞ୍ଜ କରିପାରିଲିନି, ୟେଲୋ କଲର୍ ଯେଉଁ ପିନ୍ଧିଥିଲି ଡ୍ରେସ୍ ସାଙ୍ଗରେ, ତାକୁ ଚେଞ୍ଜ କରିନି, ଭୁଲି ଯାଇଛି। ଆଉ ଟାଇମ୍ ନାହିଁ ୟାକୁ ଚେଞ୍ଜ ଚାଞ୍ଜ କରି ପାଲା କରିବା ପାଇଁ। ମୋ ଧନ ତ ଗୋଟେ ପାଲା କାରଣ ହେବ ଆଉ।
ଆଉ ଏଠି ବାଟରେ ଗଲାବେଳେ ମୋ ସ୍ୱାମୀ କିଣି ଆଣିଲେ ପାଏଲ। ମାନେ ଆମେ ଆକ୍ଚୁଆଲି ଇୟର୍ ପିୟର୍ସିଂ ସେରିମନିରେ ଯାଉଛୁ। ମୋ ଝିଅ ଦେଖି କହିଲେ, "ମାମା, ମୋର କେବେ ହେବ?" ମୁଁ କହିଲି, "ବ୍ୟସ୍ତ ହନା, ତୋର ବି ହେବ, ତାପରେ ତୁ ବୁହେ ଖଣ୍ଡେ କାନ୍ଦିବୁ।" ଆଉ ଏଠି ଆମେ ପହଞ୍ଚିଗଲୁ ଫଙ୍କସନ୍ ପାଖାପାଖି। ତାମାନେ ଏଇଟା ଆକ୍ଚୁଆଲି ତାଙ୍କ ଆପାର୍ଟମେଣ୍ଟରେ ହିଁ ହେଉଛି, ଗୋଟେ ନୂଆ ହିଁ ବନିଛି ଏଇଟା। ମାନେ ଏଇଟା ହେଉଛି ପାତ୍ରପଡ଼ା ପାଖାପାଖି ଏ ଜାଗାଟେ। ବଢ଼ିଆ ସେ ସୁନ୍ଦର କ୍ୟୁଟଲି ସଜେଇଛନ୍ତି ପୁରା। ଆଉ ମୋ ପତିଦେବ ପଛେ ପଛେ ଆସୁଛନ୍ତି ଗାଡ଼ି ରଖିକିରି, ଆଉ ଆମେ ଆଗେଇ ଚାଲିଲୁ ପଛ ଆଗେ ଆଗେ। ଆଉ ଭିତରେ ପଶିକରି ମୋର ଝିଅର ବଡ଼ ଟେନସନ୍ ହେଲା। ତା ମୁହଁକୁ ଦେଖିକି ଆମ୍ବିଳା ହେଇଗଲାଣି ତା ମୁହଁ। ତାର କେଉଁଠି କାନ ଫୁଟା ହେଇଛି, କ'ଣ ହେଇଛି, ମାନେ କେତେ ଜୋର କାଟିଲା ତାର, ମାନେ ଭାରି ଟେନସନ୍। ମାନେ ତାକୁ କେତେ କାଟିବ ବୋଲି ସେ ଆଗତୁରିଆ ଫିଲ୍ କରିଦେଲା। ଆମେ ଭିତରେ ପୁରା ଏଣ୍ଟ୍ରି କରିସାରିଲୁଣୁ। ବହୁତ ଭିଡ଼ ଏଇଠି। ଭିଡ଼ ବହୁତ ନୁହଁ, ତଥାପି ମୋତେ ଲାଗୁଛି ବହୁତ ଭିଡ଼। ଆଉ ଏଠି ଖିଆପିଆ ପ୍ରୋଗ୍ରାମ୍ ବି ଷ୍ଟାର୍ଟ କଲେଣି ସମସ୍ତେ। ଆଉ ଏଠି ମୋ ଝିଅ ଆରମ୍ଭ କରିଦେଲା ଫାଷ୍ଟ ଖାଇବା, ତା ଖାଇବା ଆଗେ। ଆଉ ତା ବାପା ପାଟି କରୁଛନ୍ତି, "ଏଇ ଡ୍ରେସ୍ରେ କାହିଁ ହାତ ପୁରଉଛୁ?" କହିଲେ ବି ସେ ଟୋଟାଲି ଏମିତି କରି ରହିଥିଲା। ମାନେ କ'ଣ ତାର ଅଦ୍ଭୁତ ଇଚ୍ଛା ହେଲା, ଏମିତି ଡ୍ରେସ୍ କରିକି ଠିଆ ହେଲା ତାର ବସିକିରି। ଆଉ ଏଠି ମମି ଆଉ ସିଏ ଦୁଇ ଜଣ ଆଗତୁରିଆ ଖାଇଲେ, ତାପରେ ଆମେ ବି ଖାଇଲୁ ବସିକି ସମସ୍ତେ। ଆଉ ଗୁପଚୁପ୍ ସେ ଏତେ ପ୍ରିୟ ଖାଇବାକୁ, ନିହାତି 20-30 ଟଙ୍କାର ଗୁପଚୁପ୍ ସେ ଏକାଟିଆ ଖାଇଦେବ। ଆଉ ସେଠି ଗୁପଚୁପ୍ ଯାଚି ଯାଚି ମ୍ୟାଡ଼ାମ୍ ଖାଇଲେନି ଗୁପଚୁପ୍। ମୁଁ କହିଲି, ଆଉ ଦିନେ ଆସିବୁ ଏଠିକି। ଆଉ ସେପଟରେ ଆମ ପତିବର, ମାନେ ମୋ ସ୍ୱାମୀ ଦେବତା ଖାଇ ଆରମ୍ଭ କରିଦେଲେ। ଆଉ ଏଠି ମୋ ଝିଅର ମୁଡ଼୍ ଅଫ୍ ହେଇଯାଇଛି। ତାକୁ ଟିକେ କହିଲି, ଧନ ହସିଦେଲେ, ଟିକେ ହସିଦେ। ହଁ, ଟିକେ ସ୍ମାଇଲ୍ ଟିକେ କରିଦେଲା। ଏଠି ମୋ ଝିଅର ଚାଲିଲା ଫଟୋ ସୁଟ୍। ଦୁଇ ଜଣ ତ ଦୁଇ ସାଙ୍ଗ, ଏ ମଝିରେ ମଉସା ଜଣକ କିଏ ମୁଁ ବି ଜାଣିନି, ଚିହ୍ନିନି କିଏ କେଜାଣି, ତାଙ୍କର କିଏ ଗେଷ୍ଟ ହେଇଥିବେ। ଆଉ ଏଠି ମୋ ଝିଅ ଏକୁଟିଆ ଫିଲ୍ କରୁଛି, କହୁଛି, "ବାବା, ମୋ ସାଙ୍ଗରେ କିଏ ଟିକେ ଦେଖା କର, କଥା ହୁଅ।" ତା ବାବା ପୁରା ସେପଟରେ ବ୍ୟସ୍ତ, ଆଉ ମମି ଏଠି ଅନେଇଛନ୍ତି, ମୋର ବି ଟିକେ ଫଟୋ ଫଟୋ ଉଠାଅ। ଆଉ ମୋ ସ୍ୱାମୀ ବର ସାଡ଼େ କଥା ହେଉଛନ୍ତି, ତାଙ୍କ ସାଙ୍ଗ ଦେଖାଇଛନ୍ତି ନା, ସିଏ ଆଉ ଆସୁନାହାନ୍ତି କି ଅନଉନାହାନ୍ତି ଏପଟକୁ। ଏବେ ଆମେ ତାଙ୍କ ନୂଆ ଆପାର୍ଟମେଣ୍ଟ ଦେଖିବାକୁ ଯାଉଛୁ ଆମେ, କାରଣ ବହୁତ କ୍ଲୋଜ୍ ଫ୍ରେଣ୍ଡ ଆମର। ଆଉ ମୋ ଝିଅ କହିଲା, "ମାମା, ଏଇଟା ଗୋଟେ ଆମ ଘରେ ବନେଇବା।" ମୁଁ କହିଲି, "ହଁ, ସେଠି ଅନେଇଥା ଅନେଇଥା, ବନେଇଦେବା, କାଲି ଆଡ଼କୁ ବନେଇଦେବା।" ଆଉ ତାପରେ କହିଲା, "ନା, ମୁଁ ଟିକେ ଛୁଇଁବି ତାକୁ।" ତାପରେ ମୁଁ କହିଲି, "ଏଇ ଛୁଁନା, ବିଲକୁଲ ଜମା ଛୁଁନା, ବୁଡ଼ିଯିବୁ ଏଠି, ଓଦା ହେଇଯିବୁ।" ତାପରେ ମୁଁ ତାକୁ ଟାଣି ଘୋଷାରି ଆଣୁଥାଏ, ତଥାପି ସେ ବ୍ୟସ୍ତ, ମାନେ ଛାଡ଼ିବାକୁ ନାରାଜ, ମାନେ ମୁଁ ଆକୁ ଛୁଇଁକି ହିଁ ଯିବି। ଆଉ ଏଠି ମୁଁ ଡାକି ଡାକି ପୁରା ଥକିଗଲିଣି। ମୁଁ ମମିକି ଡାକିଲି, "ମମି, ତୁମେ ଡାକ, ତୁମ କଥା କାଳେ ଶୁଣିବ।" ତାଙ୍କ କଥା ବି ଶୁଣିଲାନି। ତା ଲାଷ୍ଟକୁ ତା ବାବା ତାର ଟାଣି ଘୋଷାରି ନେଇକି ଆସିଲେ। ଆମେ ପହଞ୍ଚିଗଲୁ। ଆଉ ମାନେ ଏଣ୍ଟ୍ରାନ୍ସ ନା ଗଣେଶ ଠାକୁରଙ୍କ ମୂର୍ତ୍ତି ଦେଖି ମୋ ମନଟା ଏତେ ଖୁସି ହେଇଗଲା। ଏଣ୍ଟ୍ରାନ୍ସ ଦେଖିକି ମାନେ ଶାନ୍ତି ଶାନ୍ତି ଫିଲ୍ ଲାଗିଲା। ଏଇଟା ଆକ୍ଚୁଆଲି 4 BHK ଫ୍ଲାଟ୍ଟେ। ଆଉ ଏଠି ଆମେ ସବୁ ଘରେ ବୁଲି ଦେଖୁଛୁ। ମାନେ ଏଠି ଦେଖିଲୁ ବାଲକୁନି ହିଁ ବାଲକୁନି, ମାନେ କେତେ ଭ୍ୟୁ ଆସୁଛି, ମାନେ ସୋସାଇଟିରେ କେତେ ସୁନ୍ଦର ଭ୍ୟୁ ଆସୁଛି ରାତିରେ। ମାନେ ଏଠି ଛୁଆଙ୍କୁ ଛାଡ଼ିଦେବ, ନିରାପଦରେ ଆରାମସେ ଖେଳିବେ। ଆଉ ରାତିରେ ନା ବାଲକୁନିରୁ ଏତେ ମସ୍ତ ଦେଖାଉଥିଲା ଭ୍ୟୁ ନା କହିବାର ନାହିଁ। ଆଉ ସେଠୁ ଫାଇନାଲି ଘରୁ ବାହାରିକି ଆସିକିରି ଆମେ ତାଙ୍କ ସୁଇମିଂ ପୁଲ୍ କତିକି ପହଞ୍ଚିଗଲୁ। ମାନେ ସୋସାଇଟିରେ ଦୁଇଟା ସୁଇମିଂ ପୁଲ୍ ଅଛି, ଏଇଟା କେବଳ ଫିମେଲ୍ ମାନଙ୍କ ପାଇଁ, ଆଉ ଗୋଟେ ସମସ୍ତେ ୟୁଜ୍ କରିପାରିବେ। ଆଉ ମୁଁ ସେଠି ବୁଲାବୁଲି କରି ପୁରା ଥକି ଗଲୁଣି ଆମେ ଆସିକି। ଫାଇନାଲି ଏବେ ଆମେ ଘରକୁ ବାହାରିବୁ। ମ୍ୟାଡ଼ାମଙ୍କର ଯିବାର ଇଚ୍ଛା ବିଲକୁଲ ବି ନାହିଁ ଏ ସୁଇମିଂ ପୁଲ୍ ଦେଖିକିରି, ଫିର୍ ବି ଯିବାକୁ ପଡ଼ିବ। ଆଉ ଏଇଠି ବ୍ଲଗ୍ ଏଣ୍ଡ କରୁଛି। ପୁଣି ବି ଦେଖା ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। ଟାଟା, ବାଏ।